କରୋନା ମୁକାବିଲା ପାଇଁ ବିଭିନ୍ନ ଅନୁଷ୍ଠାନ ତଥା ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ବଢ଼ୁଛି ସହାୟତାର ହାତ। ହେଲେ ନୂଆପଡ଼ା ଜିଲ୍ଲା ଆମସେନା ସ୍ଥିତ ଗୁରୁକୁଳ ଆଶ୍ରମର କର୍ମକର୍ତ୍ତାମାନେ ପ୍ରାକୃତିକ ଉପାୟରେ ସାନିଟାଇଜର ପ୍ରସ୍ତୁତ କରି ଏହାକୁ ନିକଟସ୍ଥ ଗାଁରେ ସିଞ୍ଚନ କରୁଛନ୍ତି। ଧାତୁ ଫୁଲ, ନୀଳଗିରି ପତ୍ର, ନିମ୍ବ ପତ୍ର, ରିଠା ଫଳ ଭଳି ଅନେକ ବନ୍ୟଜାତ ଦ୍ରବ୍ୟରେ ଏହି ସାନିଟାଇଜର ପ୍ରସ୍ତୁତ ହୋଇଛି। ଏଥିସହ ଗୁରୁକୁଳ ଆଶ୍ରମ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 1,11,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି।
କରୋନା ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ କେହି ନା କେହି ସଂଘର୍ଷ କରୁଛନ୍ତି। ନୂଆପଡ଼ା ଆମସେନାରା ସ୍ୱାମୀଜୀମାନଙ୍କ ଦ୍ୱାରା ତାଙ୍କର ଯେଉଁ ଉଦ୍ୟମ ରହିଛି, ଗାଁ ଗାଁକୁ ସଫା କରିବା, ଗାଁରେ ସାନିଟାଇଜେସନ୍ ଦେଇ ଗାଁକୁ ସାନିଟାଇଜ୍ କରିବା, ସଂକ୍ରମଣରୁ କେମିତି ଦୂର କରିବେ ସେ ନେଇ ଗୁରୁକୁଳ ଆମସେନାର ସ୍ୱାମୀଜୀମାନେ ଲାଗି ପଡ଼ିଛନ୍ତି ଆୟୁର୍ବେଦିକ ଚିକିତ୍ସା କିମ୍ବା ଆୟୁର୍ବେଦିକ ସାନିଟାଇଜେସନ୍ ଦ୍ୱାରା। ବର୍ତ୍ତମାନ ଆମେ ଅଛୁ ଆମସେନାରେ। ଆମସେନା ଗୁରୁକୁଳର ସ୍ୱାମୀଜୀମାନଙ୍କ ଦ୍ୱାରା କିଭଳି ସଂକ୍ରମଣରୁ ଦୂର କରିବା ପାଇଁ ଔଷଧ ସିଞ୍ଚନ କରାଯାଉଛି, ଆସନ୍ତୁ ଆମେ ପଚାରିବା। ଗାଁର କିଛି ମହିଳା ଅଛନ୍ତି, ନିହାତି ଆପଣ ଦେଖିପାରୁଥିବେ ସେମାନେ ସାମାଜିକ ଦୂରତା ରଖି ମଧ୍ୟ ଏଠି ଛିଡ଼ା ହେଇଛନ୍ତି। ଆପଣଙ୍କର ଗାଁରେ ସାନିଟାଇଜ କରାଯାଉଛି, କାଣା କାଣା ସବୁ କରୁଛନ୍ତି କହନ୍ତୁ?
କରୋନା ଲାଗି ନା ଦେହ ଔଷଧ ବି କରୁଛନ୍, ଝିଟବା ଲାଗି, ସୁରକ୍ଷା ରହିବା ଲାଗି, ସାଫ ସୁତୁରା ରହିବା ଲାଗି, କାହାକେ ଦୂର ରହିବା ଲାଗି ସବୁ ସୁରକ୍ଷା କରୁଛନ୍ତି। ଔଷଧ ଝିଟୁଛନ୍ ଘର ଘରରୁ। ହାତ ଧୋଇବା ଲାଗି 20 ସେକେଣ୍ଡ ଲାଗୁଛି ଧୋଇବା ଲାଗି। ହଁ, ସବୁ କହୁଛନ୍ ଆଉ ସୁବିଧା ରହିବା ଲାଗି କହୁଛନ୍।
ଗାଁର ଜଣେ ଯୁବକ ଅଛନ୍ତି, ତାଙ୍କୁ ପଚାରିବା, କ'ଣ କହିବେ ଏଠି ଗୁରୁକୁଳ ଆଶ୍ରମରେ କିଭଳି ସଚେତନ କରୁଛନ୍ତି ସ୍ୱାମୀଜୀ ମାନେ?
ସ୍ୱାମୀଜୀ ମାନେ ବହୁତ ଭଲ ଭାବରେ ସଚେତନ କରୁଛନ୍ତି। ଆଉ କିଛି ଦିନ ପହିଲା ଗାଁରେ ସବୁ ଲୋକେ ଖାଦ୍ୟ ଯୋଗାଣ କରିଥିଲେ, ପନିପରିବା ବାଣ୍ଟିଥିଲେ। ଆଉ ଏନ୍ତା କିଛି କଠିନ ବାତ୍ୟା ଆସିଲେ ସ୍ୱାମୀଜୀ ମାନେ ତତ୍ପର ରହିକରି ସବୁବେଳେ ଆମ ଗାଁକୁ ଆଗେଇ ରଖିବା ଲାଗି ଚେଷ୍ଟା କରୁଛନ୍ତି।
ନିହାତି ଯାହାକୁ କୁହାଯାଏ ଗୁରୁକୁଳ, ଲୋକଙ୍କର ସେବାରେ ନିୟୋଜିତ ଏଇ ଗୁରୁକୁଳ। ସ୍ୱାମୀଜୀ ଯିଏ ଅଛନ୍ତି ତାଙ୍କୁ ପଚାରିବା, ଗୁରୁକୁଳ ଆଶ୍ରମ ତରଫରୁ କେଉଁ କେଉଁଠି କ'ଣ କ'ଣ ସବୁ କରାଯାଉଛି କରୋନାକୁ ନେଇ?
देखो, देश में जैसे ही महामारी आती है, स्वामी जी और गुरुकुल की ओर से सबसे पहले तो स्वामी जी ने 1,11,111 रुपये का पीएम फंड में जमा किए। उसके बाद हम गांव को बचाने के लिए ये तो सैनिटाइज कर ही रहे हैं, दूसरा और साग सब्जी के रूप में किसी भी तरह से हम चाहते हैं कि इस इलाके के लोग स्वस्थ कैसे रहें, इसके लिए हमारा हॉस्पिटल से बहुत ज़्यादा दवाई फ्री में दी जा रही है और हम लोग स्वयं गाँव गाँव को बचाने में प्रयासरत हैं।
କେଉଁ କେଉଁ ଜିନିଷକୁ ନେଇ ତିଆରି କରୁଛନ୍ତି?
ଧାତୁ ଫୁଲ जो କି ଆଣ୍ଟିବାୟୋଟିକ୍ ତାର ଗୁଣ ଅଛି। ତାପରେ ନିମପତ୍ର, ଆପଣଙ୍କ ନୀଳଗିରି ପତ୍ର, ରିଠା, ଏସବୁ ଧାତୁ ଫୁଲ, ଗୋମୂତ୍ର, ଏସବୁକୁ ନେଇକରି ତାକୁ 3 ଦିନ ପର୍ଯ୍ୟନ୍ତ ତାକୁ ବତୁରାଇ ଦେଇକରି ତା ଛାଣି ଦିଆକରି ତାକୁ ସାନିଟାଇଜ୍ ପାଇଁ ପ୍ରୟୋଗ କରାଯାଉଛି, ଯଦ୍ୱାରା କି ଭୂତାଣୁ ସବୁ ନଷ୍ଟ ହେଇଯିବେ ଆଉ କରୋନାର ଯେଉଁ ଭାଇରସ୍ ଅଛି ସେ ପୁରା ସମୂଳେ ନଷ୍ଟ ହେଇଯିବ। ସେଥିପାଇଁ ଆମେ ଗାଁ ଗାଁରେ ନିଜେ ତିଆରି କରି କରି ଫ୍ରିରେ ସବୁକୁ ଗାଁରେ ସବୁ ଛିଟା ହେଉଛି ସବୁରେ।
ନିଜସ୍ୱ ଉଦ୍ୟମରେ ଆୟୁର୍ବେଦିକ ସାନିଟାଇଜେସନ୍ ନେଇ ଗାଁ ଗାଁକୁ ପହଞ୍ଚୁଛନ୍ତି ଏବଂ କରୋନା ସଂକ୍ରମଣକୁ କିଭଳି ଦୂର କରିପାରିବେ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ରୁଦ୍ରଙ୍କ ସହ ସୁଶାନ୍ତ କର, ନ୍ୟୁଜ୍ 7।